ମାଙ୍କଡ଼ ଓ ମଣିଷର ନିଆରା ବନ୍ଧୁତା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳିସ୍ଥିତ ପିତାପଡ଼ା ଗାଁରେ। ଗାଁର ଯୁବକ ଅରୁଣ ପ୍ରତ୍ୟେକ ଦିନ 40ରୁ 50 ଜଣ ମାଙ୍କଡ଼ଙ୍କୁ ଖାଇବାକୁ ଦେଇଥାନ୍ତି। ଖରା ହେଉ କି ବର୍ଷା, ସବୁବେଳେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ତାଙ୍କର ଦୈନନ୍ଦିନ କାମ ବୋଲି ଅରୁଣ କହିଛନ୍ତି। ମାଙ୍କଡ଼ମାନଙ୍କୁ କଦଳୀ, କଞ୍ଚା ପରିବା, ବିସ୍କୁଟ ଆଦି ଖାଇବାକୁ ଦେଇଥାନ୍ତି ଅରୁଣ। ଏଥିପାଇଁ ପ୍ରତ୍ୟେକ ଦିନ 200ରୁ 300 ଟଙ୍କା ସେ ଖର୍ଚ୍ଚ କରିଥାନ୍ତି। ଜଣେ ସେଲ୍ସମ୍ୟାନ୍ ଭାବେ କାମ କରୁଥିବା ଅରୁଣ ନିଜ ରୋଜଗାର ହିଁ ମାଙ୍କଡ଼ଙ୍କୁ ଏସବୁ ଖାଇବାକୁ ଦେଇଥାନ୍ତି। ଗାଁର ଯୁବକ ଅରୁଣ ପ୍ରତ୍ୟେକ ଦିନ 40ରୁ 50 ଜଣ ମାଙ୍କଡ଼ଙ୍କୁ ଖାଇବାକୁ ଦେଇଥାନ୍ତି। ଖରା ହେଉ କି ବର୍ଷା, ସବୁବେଳେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ତାଙ୍କର ଦୈନନ୍ଦିନ କାମ ବୋଲି ଅରୁଣ କହିଛନ୍ତି। ମାଙ୍କଡ଼ମାନଙ୍କୁ କଦଳୀ, କଞ୍ଚା ପରିବା, ବିସ୍କୁଟ ଆଦି ଖାଇବାକୁ ଦେଇଥାନ୍ତି ଅରୁଣ। ଏଥିପାଇଁ ପ୍ରତ୍ୟେକ ଦିନ 200ରୁ 300 ଟଙ୍କା ସେ ଖର୍ଚ୍ଚ କରିଥାନ୍ତି। ଜଣେ ସେଲ୍ସମ୍ୟାନ୍ ଭାବେ କାମ କରୁଥିବା ଅରୁଣ ନିଜ ରୋଜଗାର ହିଁ ମାଙ୍କଡ଼ଙ୍କୁ ଏସବୁ ଖାଇବାକୁ ଦେଇଥାନ୍ତି।